କୁହୁରା ପଞ୍ଚାୟତର କେନ୍ଦୁମୁଣ୍ଡି ଗାଁନେ ଇନୁ କିଛି ଦିନ ଆଗରୁ ଗୋଟେ ମନରେଗା କାମ ହେଇଥିଲା। ମନରେଗାରେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ରାସ୍ତା ବନାଯାଇଛି, ଯେନ୍ଟାକି କେନ୍ଦୁମୁଣ୍ଡି ଗାଁ ଲାଗି ମୁଖ୍ୟ ରାସ୍ତା ଏ। ଏଇଟା ମନରେଗା କାମ ହେଇଛି, ଲୋକ ଇ ଜାଗାନୁ ମାଟ ବୋହି କରି କାମ କରିଛନ୍। ଆଉ ଆଜ୍ଞାକର ଅଭିଯୋଗ ହିସାବେ ଏଇ ଜାଗାରେ ଜେସିବିରେ ବି କାମ ହେଇଛେ। ଆଜ୍ଞାକର ମତାମତ ନେମା, କାଣା ହେଇଥିଲା ଆରୁ କାଣା ରହିଛେ ସମସ୍ୟା, ଆଜି ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କର ନାଁ କେନା?
ମୋର୍ ନାଁ ନରସିଂହ ଭୋଇ ଝାକର, ନରସିଂହ ଝାକର। ମୁଇଁ ଅଛେ ନରସିଂହ ଝାକର। ମୁଇଁ ଏଇ ଜାଗା ମୁଇଁ ଥିଲି, ଯେତେ ଲୋକ ସେମାନକେ ବତାଇଲି, ଯେତେ କୁଲି ଭୂତି ମାନଙ୍କର ପଇସା ପତର ସମସ୍ତେ ନେଇ କେନ ଗାଲି ଦଉଛନ୍ ଯେ ମାର ମାର ବୁଆ ବାଲେ ମାନକେ ପଇସା ପତର ବି ନେଇ ପଡ଼ବା ତା। ସେ ବୋଲছে ମକେ ନେଇ କେନ ଆଜ ମୁଇଁ ମକେ ନେଇ ଦେବା, ହେ ମୋର ଏତ୍କି ପଇସା କାଟିଦେଲା ନା ଖାଇଦେଲା ନା, ମକେ ନେଇ ଦେନ ବୋଲିକିନି କୁଲି ଭୂତି ମାନେ ସବୁ ଏଇଟା କହୁଛନ୍।
ଲୋକଙ୍କର ପଇସା ନାଇଁ ପଡ଼ବାର ଆପଣ ଅଭିଯୋଗ କରୁଛନ୍, କିନ୍ତୁ ତାର ଆଗରୁ ଆଜ୍ଞାକର କଥା ହିସାବେ ମୁଇଁ ଦେଖାବାର୍ ଲାଗି ଚାହିଁମି, ଯେନ୍ ରାସ୍ତା ବନିଛେ ଇ ରାସ୍ତାରେ ଜେସିବି ଲାଗିଛେ ବୋଲିକରି ଅଭିଯୋଗ ଆସିଥିଲା। ଆଜ୍ଞା, ଏ କଥାଟା କାଣା ସତ୍ କେଁ?
ହଁ, ସତ୍।
ଜେସିବିରେ କାମ ହେଇଛି?
ହଁ, ଏଇଟା ହୁରୁମ ପକାଲାକେ ଜେସିବି ଆସିକରି ନେଇ କେନ ହୁରୁମକେ ପ୍ଲାନ୍ କରି କରି ନେଇ କେନ ଖେଲେଇଛି।
ଆଉ ଟ୍ରାକ୍ଟର ବି ଲାଗିଥିଲା?
ନାଇଁ, ଟ୍ରାକ୍ଟର ଆଗେ ଲାଗଲା, ହୁରୁମ ଆନଲା କି ନାଇଁ। ହୁରୁମ ଆନିକରି ଟ୍ରାକ୍ଟର ହୁରୁମ ଆନିକରି ଦେଲା କି ନାଇଁ, ତାପରେ ବିଶେଷ ଆସିକରି ଏଇଟା ବିଶେଇଛି।
ଟ୍ରାକ୍ଟରରେ ମ୍ୟାଟ୍ ଉଠା ହେଲା, ଢଲା ହେଲା, ଏଇ ଜାଗାନୁ ଜେସିବିରେ କାରବାର ହେଲା। ତ ନିହାତି ଭାବେ ଇନୁ ଜେସିବି ହିଁ ଲାଗିଛେ। ଆଉ ଇନୁ ଯେନ୍ ଫଲକ ଲାଗିଥିଲା, ଫଲକ ଦେଖିପାରୁଥିବେ, ଏଇ ଫଲକ ବି ଚୁରମାର ହେଇକରି ମାଟି ମିଶି ସାରିଲାନ। ଇନୁ ଯେନ୍ ଶ୍ରମିକ ମାନେ କାମ କରିଛନ୍, ସେ ଶ୍ରମିକ ମାନେ ଆଜି ତକ୍ ନିଜର ପାଉଣା ନାଇଁ ପାଇବାର୍ ତେଲ। ଆଜ୍ଞାକର ଅଭିଯୋଗ ହିସାବେ ସେ ଶ୍ରମିକ ମାନେ ଅଛନ୍, ଯେନ୍ ଶ୍ରମିକ ମାନେ ଏଇ ଜାଗାରେ ଖଟିଛନ୍, ମ୍ୟାଟ୍ ବୋହିଛନ୍, ଏଇ ଜାଗାରେ ମାଟି ଲାଗି, ମାଟି ଉନ୍ନତିକରଣ ଲାଗି ଖଟିଛନ୍ ଦିନ ରାତ ନିଜର ପରିବାରକେ ଧରିକରି, ଆଜି ତକ୍ ସେ ଲୋକମାନେ ପାଉଣା ନାଇଁ ପାଇ ପାରବାର୍ ତେଲ। ବହୁତ ଦୁଃଖର କଥା ହେ। ଇନୁ ଗୋଲାମୁଣ୍ଡା ପ୍ରଶାସନ ଆଉ କଳାହାଣ୍ଡି ପ୍ରଶାସନ ଏତାର ଉପରେ ନଜର ଦେବାର ନିହାତି ଜରୁରୀ ରହିଛେ। କାଁ କରି ବେଲେ ଇ ଯେନ୍ ଜାଗାଟା ଅଛି, ଏଟା ବଲାଙ୍ଗୀର ଆଉ କଳାହାଣ୍ଡିର ବର୍ଡ଼ର ଏରିଆ। ପ୍ରଶାସନ ଏତେ ଦୂର ତକ୍ ଇନଭେଷ୍ଟିଗେସନ୍ କାଣା ଏତେ ଦୂର ତକ୍ ଦେଖା ରେଖା ତ କରି ନାଇଁ ଆସବାର୍। ଆଜ୍ଞାମାନଙ୍କର ହିସାବେ ଇ ଜାଗାନ ମନରେଗାରେ ଚାଲିଛେ ଦୁର୍ନୀତି, ବହୁତ ଦୁର୍ନୀତି ଚାଲିଛେ। ଆଉ ବହୁତଟେ ଲୋକ ଏନ୍ତା ଅଛନ୍, ବରଷ ବରଷ ଧରି ମାଟ୍ ବୋହିଲା ପଇସା ଆଜି ତକ୍ ନୁହେଁ ପାନ୍ତେଲ। ଆଜ୍ଞା, କେତେ ଲୋକ ଥିବେ ଏଇ ଜାଗାନ, କେତେ ଲୋକ କାମ କରିଥିବେ ଯେନ୍ ଲୋକମାନେ ଏଇ ଜାଗାନ ମ୍ୟାଟ୍ ବୋହି କରି ପଇସା ନୁହେଁ ପାନ୍ତେଲ?
ଖୁବ୍ ସେ ଖୁବ୍ ନେଇ ହେଇଗଲା ବି ନାଇଁ କେନ 30ଟା ପତେ ନାଇଁ କେନ ଏଠି କାମ କରିଛନ୍, ମାଛ ବୁଇଛନ୍। ଅବସ୍ଥା 3 ବଜେ ରାତି ଆସିକରି ସେମାନେ ପରିଶ୍ରମ, ମନୁଷ ପିଲାମାନେ ବି ଛୁଆ ପୁତା ଧରିକରି ଆସିକି କାମ କରିଛନ୍। ସେମାନେ କିଛି କିଛି ବି ନାଇଁ କେନ ପାଇ ବି ନାଇଁ ପାରବାତା। ଆର୍ ଇ ଲୋକ ସମସ୍ତେ ଆସିକରି ନାଇଁ କେନ ଦୁର୍ନୀତି କାମ କରି କରି ସେମାନେ ନାଇଁ କେନ ତାଙ୍କର ମେଜର ପିଲା ନା ନାଇଁ କେନ ଲେବର ଖାତା ଆନ ବୋଲିକରି ସେମାନେ ଯେତେବେଳେ କହୁଛନ୍, ତାଙ୍କର ମେଜର ପିଲା ନା ପଇସା ପଡ଼ୁଛି।
ଶୁନି ପାରୁଥିବେ, ଯେନ୍ ଲୋକ ପ୍ରତିନିଧିମାନେ ଥିଲେ, ସେ ଲୋକ ପ୍ରତିନିଧିମାନେ ନିଜର ପରିବାରର ଜବ୍ କାର୍ଡ଼ ଆଣିକରି ତାଙ୍କର ଆକାଉଣ୍ଟରେ ପଇସା ପକାଉଛନ୍, ଆର୍ ଯେନ୍ ଲୋକମାନେ ଇ ଜାଗାନ ଖଟୁଛନ୍ ତାଙ୍କର ଆକାଉଣ୍ଟକେ ପଇସା ନାଇଁ ପାଇବାର୍ ତେଲ। ଇନୁର ପ୍ରଶାସନ ତାର ପ୍ରତି ଧ୍ୟାନ ଦେବାର ଜରୁରୀ ରହିଛି। ଆର୍ ସେ ନିରୀହ ଗରିବ ଲୋକଙ୍କର ଆକାଉଣ୍ଟକେ କେନ୍ତା କରି ତାଙ୍କର କାମ କଲା ପଇସା ଯିବା, ତାର ବ୍ୟବସ୍ଥା କରବାର ଦେଖବାର ବାକି ରହିଲା। କାଣା କେନ୍ଦମୁଡ଼ି ଗାଁର ଶ୍ରମିକମାନଙ୍କୁ ଜିଲ୍ଲାପାଳ ଦେଇପାରିବେ କେ ନ୍ୟାୟ? ଏଇଟା ରହିଛେ ସାଧାରଣ ଜନତାର ବହୁତ ବଡ଼ ପ୍ରଶ୍ନ। ଆପଣ ଦେଖୁଛନ୍ କେନ୍ଦମୁଡ଼ିରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ନିସ୍ୱାର୍ଥ ଟିଭି।